ଏବଂ ସେ ରିଆକ୍ସନ୍ ଆହୁରି ଧୀରେ ଧୀରେ ବଢ଼ିବ। ଏବଂ ଯେଉଁ ଆପଣ ଅଳ୍ପ 2 ବର୍ଷ ବି ହେଇନି ଆପଣ ଆସିଛନ୍ତି, ଏବଂ ସାଧାରଣ ଯେଉଁ କଥା ଓଡ଼ିଶାଙ୍କର ଦରଦାମ କଥା ହେଉ ବା ଯେଉଁ କଥା କହୁଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ ବା ଅନ୍ୟାନ୍ୟ କଥା, ଯେଉଁ ଓଡ଼ିଶା ଲୋକଙ୍କ ଯେଉଁ ସୁବିଧା, ଗରିବ ଲୋକମାନେ ଯେଉଁ ସୁବିଧା ପାଇବେ, ସେଇ କଥାକୁ ଚିନ୍ତା ନ କରିକି ଏବଂ ନିଜ ହାତରେ ଅଛି ବୋଲିକି ନିଜ ଦରମା ବଢ଼େଇ ନେଇଯିବା, ଇଏ ହେଉଛି ଠିକ୍ ଲାଗୁନି। ମନୋଜ ଜେନା, ଆବାହକ, ଆମ ଜନତା ଅଧିକାର। ଏଇ 9 ତାରିଖ ଦିନ ଆମର ଓଡ଼ିଶା ବିଧାନସଭାରେ ବିଧାୟକମାନଙ୍କର ଯେଉଁ ଅତ୍ୟଧିକ ଯେଉଁ ଦରମା ବୃଦ୍ଧି, ପାଖାପାଖି 3.5 ଲକ୍ଷ ଟଙ୍କା ସେମାନେ ଯେଉଁ ବଢ଼େଇ ନେଲେ, ତାକୁ ଓଡ଼ିଶାର ଜନସାଧାରଣ ତାକୁ ତୀବ୍ର ବିରୋଧ ଏବଂ ନିନ୍ଦା କରୁଛନ୍ତି। ଓଡ଼ିଶା ଏକ ଗରିବ ରାଜ୍ୟ। ଏଠି ଲୋକ ଦୁଇ ଓଳା ଖାଇବାକୁ ବି ଠିକ୍ ଭାବରେ ପାଉନାହାନ୍ତି ଏବଂ ସେଠି ସବୁଠାରୁ ଧନୀ ବିଧାୟକ ହେବା ଏବଂ ସବୁଠାରୁ ଅଧିକା ଦରମା ନେବା ଯେଉଁ ଦେଶରେ ସବୁଠାରୁ ପ୍ରଥମ। ଏବଂ ଯେଉଁ ବିଧାନସଭାରେ ଯେଉଁଦିନ ସେମାନେ ଦରମା ବୃଦ୍ଧି କଲେ, ୟା ଉପରେ କୌଣସି ଡିବେଟ୍ ବି ହେଲାନି। ବାଚନିକ ଭୋଟରେ ୟାକୁ ପାରିତ କରିନେଇଗଲେ, କୌଣସି ୟା ଉପରେ ଡିବେଟ୍ ହେଲାନି, ୟାର ଜଷ୍ଟିଫିକେସନ୍ ନେଇକି କୌଣସି ମଧ୍ୟ ଡିବେଟ୍ ବି ହେଲାନି। ଏବଂ ସେଇଦିନ ମଧ୍ୟ ସିଏଜିର ରିପୋର୍ଟ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ, ଓଡ଼ିଶାର ଯେଉଁ ନୈରାଶ୍ୟଜନକ ଶିକ୍ଷା ବ୍ୟବସ୍ଥା ଅଛି ତା ଉପରେ ମଧ୍ୟ ସିଏଜି ରିପୋର୍ଟ ମାନେ ବିଧାନସଭାରେ ଆଗତ ହେଇଥିଲା। ତାପରେ ମଧ୍ୟ କୌଣସି ଆଲୋଚନା ନ କରିକି ସେଦିନ ଦରମା ବୃଦ୍ଧି ନେଇକି ଏକ ସ୍ୱରରେ ସମସ୍ତ ବିଧାୟକ ଯେଉଁ ପାରିତ କଲେ, ତାକୁ ଆମ ଜନତା ଅଧିକାର ଏବଂ ଅନ୍ୟାନ୍ୟ ଯେଉଁମାନେ ଓଡ଼ିଶାକୁ ଭଲ ପାଉଛନ୍ତି, ଓଡ଼ିଶାର ଜନସାଧାରଣ ତାକୁ ତୀବ୍ର ବିରୋଧ କରୁଛନ୍ତି। ତ ଆମର କହିବା କଥା କି ଏତେ ଦରମା ଯେଉଁଠି ଏବେ ରାଜରାସ୍ତାରେ ଶିକ୍ଷକ ଆନ୍ଦୋଳନ କରୁଛନ୍ତି, ଅଙ୍ଗନବାଡ଼ି ଆନ୍ଦୋଳନ କରୁଛନ୍ତି, ଆଶାକର୍ମୀ ଆନ୍ଦୋଳନ କରୁଛନ୍ତି, ପ୍ରତିଦିନ ଦେଖିବେ ସେମାନେ ଯେଉଁମାନେ ତଳସ୍ତର ରହିକି ଓଡ଼ିଶାର ସମୃଦ୍ଧି ପାଇଁ ବା ବିକଶିତ ଓଡ଼ିଶା ଯେଉଁ କଥା ଆପଣ କହୁଛନ୍ତି, ସରକାର ବିକଶିତ ଓଡ଼ିଶା ପାଇଁ ଯେଉଁମାନେ ପିଲର ହେଇକି ଗୋଟେ ଗୋଟେ କାମ କରୁଛନ୍ତି ତଳସ୍ତର ରହିକି, ସେମାନଙ୍କ ଦରମା ବଢ଼ୁନି। ସେମାନେ 5,000, 7,000 ବା ଆଉଟସୋର୍ସିଂର ହଜାର ହଜାର ଲକ୍ଷ ଲକ୍ଷ କର୍ମଚାରୀ ଆଉଟସୋର୍ସିଂରେ କାମ କରୁଛନ୍ତି, ତାଙ୍କ ଦରମା ବଢ଼େଇବା କଥା ଚିନ୍ତା କରୁନାହାନ୍ତି। ବା କୃଷକଟେ ଆସିକି ମଲାଣି କୃଷକଟେ, କୃଷକର ତାର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ହେଉ ବା ତାର ହେଉଛି ଅନ୍ୟାନ୍ୟ ସୁବିଧା ହେଉ ବା ସବସିଡ଼ି ହେଉ ବା ଅନ୍ୟାନ୍ୟ କଥା ଦେଖିବା କଥା ତାର ନାହିଁ। ଲେବରର ମଧ୍ୟ ତାର ଯେଉଁ କିଛି ତାର ପାରିଶ୍ରମିକ ବଢ଼ୁନି। ତ ଏଇମାନେ ଯେଉଁମାନେ ଓଡ଼ିଶାକୁ ଗଠନ କରିବାର ବା ଓଡ଼ିଶାର କୋଣାର୍କର ସେମାନେ ଧର୍ମପଦ ସାଜିବେ, ସେମାନଙ୍କର କଥାକୁ ସରକାର ଅଣଦେଖା କରୁଛନ୍ତି, ଅଥଚ ନିଜ କଥାକୁ ସେମାନେ ନିଜ ଦରମାକୁ କୌଣସି ଡିବେଟ୍ ନ କରିକି ପାସ୍ କରିଦେଉଛନ୍ତି। ଏଇଟା ହେଉଛି ତୀବ୍ର ମାନେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ ଏବଂ ଅନୁରୋଧ ବି କରୁଛୁ ତାଙ୍କୁ, ସେମାନେ ଆଉ ଗୋଟେ ସ୍ପେଶାଲ ସେସନ୍ କରିକି ବିଧାନସଭାରେ ୟା ଉପରେ ଗୋଟେ ଡିବେଟ୍ କରନ୍ତୁ। ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଯେହେତୁ ରାଜ୍ୟର ମୁଖ୍ୟ ରାଜ୍ୟପାଳ, ଆକୁ ଗୋଟେ ତୁରନ୍ତ ସ୍ପେଶାଲ ସେସନ୍ କରିକି ସେମାନେ ଗୋଟେ ଡିବେଟ୍ କରନ୍ତୁ ଏବଂ ତାର ଜଷ୍ଟିଫିକେସନ୍, କାହିଁକି ଦରମା ବଢ଼ିବ, 3,45,000 କାହିଁକି ଦରମା ବଢ଼ିବ, ତାପରେ ମଧ୍ୟ ଗୋଟେ ଜନସାଧାରଣଙ୍କୁ, ସାଧାରଣ ଓଡ଼ିଶା ଲୋକକୁ ଜଣାନ୍ତୁ, ତାର ଜଷ୍ଟିଫିକେସନ୍, ତାର ସାରଗର୍ଭ ଜଣାନ୍ତୁ ଏବଂ ତାପରେ ଆଲୋଚନା ହେଉ। ଏବଂ ଯଦି ଠିକ୍ ଲାଗୁନି, ଆମକୁ ତ ଠିକ୍ ଲାଗୁନି ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ଆପଣ ରୋଲ୍ ବ୍ୟାକ୍ କରନ୍ତୁ, ଯାହା ବୃଦ୍ଧି କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଆଟ୍ ପାର୍ ଅନ୍ୟ ରାଜ୍ୟ ତୁଳନାରେ ଯାହା ଯେତିକି ବଢ଼ିବା କଥା ବଢ଼ାନ୍ତୁ। ସରକାର ଦେଖନ୍ତୁ, ସରକାର ଜନସାଧାରଣଙ୍କ କଥା ଶୁଣିବେନି, ଆଉ କାହା କଥା ଶୁଣିବେ? ଆପଣ ଗୋଟେ ଗୋଟେ ଇଲେକ୍ସନରେ ଯେଉଁଠି 10 କୋଟି 15 କୋଟି ଖର୍ଚ୍ଚ କରିଦେଉଛନ୍ତି, ଆପଣ କେଉଁଠୁ ଆଣୁଛନ୍ତି ପଇସା? 10-15 କୋଟି ଗୋଟେ ଇଲେକ୍ସନ୍ ଏକ୍ସପେଣ୍ଡିଚର ବଢ଼ି ବଢ଼ି ଚାଲିଲାଣି ଗରିବ। ତେଣୁ ଯେଉଁଠି ଇଲେକ୍ସନ୍ ଏକ୍ସପେଣ୍ଡିଚର ବଢ଼ୁଛି, ସେଠି ଆପଣଙ୍କ ଦରମାକୁ ବଢ଼େଇବା କେତେ ଦୂର ଜଷ୍ଟିଫିକେସନ୍? ଆପଣଙ୍କ ପାଖରେ ପଇସା ଅଛି ବୋଲି ସିନା 10 କୋଟି 15 କୋଟି ଖର୍ଚ୍ଚ କରିପାରୁଛନ୍ତି, ତାହେଲେ ଆପଣଙ୍କ ଦରମା ବଢ଼େଇବାରେ କ'ଣ ଜଷ୍ଟିଫିକେସନ୍ ଅଛି? ତେଣୁ ୟାକୁ ଯଦି ଯାହା ପ୍ରଶ୍ନ କଲେ, ଆକୁ ଯଦି ଆପଣ ରୋଲ୍ ବ୍ୟାକ୍ ନ କରନ୍ତି, ତାହେଲେ ନିଶ୍ଚିତ ରୂପେ ଏଇଟା ପୁରା ଓଡ଼ିଶା ସାରା ବର୍ତ୍ତମାନ ଏବେ ଗୋଟେ ମାନେ ଲୋକଙ୍କ ଭିତରେ ଗୋଟେ ପ୍ରବଳ ହେଉଛି ରିଆକ୍ସନ୍ ହେଇଛି ୟାକୁ ନେଇକି।